ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Minku Mama Diaries. ଆଉ ମୁଁ ଆପଣଙ୍କ ଇତିଶ୍ରୀ। ଆଜି ମୋ ଘରେ ଦୁଇଟା କଦଳୀ ବଳି ଯାଇଥିଲା, ଯେଉଁଟାକି 3-4 ଦିନ ହେଲାଣି ଆସିଥିଲା ଆଉ ସେଇଟା ଟିକେ ଟିକେ କଳା ହେଇଯାଇଥିଲା, କେହି ବି ଖାଉନଥିଲେ। ସୋ ମୁଁ ସେଇ ଦୁଇଟା କଦଳୀକୁ ନେଇକି ଗୋଟେ ରେସିପି ବନେଇଛି, ଯେଉଁଟାକି ଆମ ବେବିମାନଙ୍କର ୱେଟ୍ ଗେନ୍ରେ ବି ହେଲ୍ପ କରିବ। ଆଉ ରେସିପି ବନା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ସରିଗଲା।
ୱିଦାଉଟ୍ ବେକିଂ ସୋଡ଼ାରେ ବହୁତ ହି ସଫ୍ଟି ଆଉ ବହୁତ ହି ଫ୍ଲଫି ହେଇଥିଲା। ମିଲ୍କୁ ବି ବହୁତ ଖୁସିରେ ଖାଇଲା।
ଚାଲନ୍ତୁ ଦେଖିବା କେମିତି ବନେଇଛି ମୁଁ ୱେଟ୍ ଗେନିଂ ଆପି।
ୱେଟ୍ ଗେନିଂ ଆପି, ଆମର ଓଟ୍ ବାନାନା ଆପି ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେବ। ବାନାନା ଆମର ୱେଟ୍ ଗେନ୍ରେ ହେଲ୍ପ କରେ, ତା ସହିତ ଖଜୁରୀ, କାଜୁ, ଆଲମଣ୍ଡ ଏସବୁ ବି। ଆଉ ତା ସହିତ ମୁଁ ଓଟ୍ସ ବି ଆଡ଼୍ କରିଛି। କଦଳୀର ଚୋପା କାଢ଼ିକି ଛୋଟ ଛୋଟ ପିସ୍ରେ କାଟିକି ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିବା। ଆମେ ଗୋଟେ ବଲ୍ ଓଟ୍ସ ଆଡ଼୍ କରିବା। ଖଜୁରୀର ମଞ୍ଜି କାଢ଼ି ରଖିକି ଆମେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିବା। ଅଲମଣ୍ଡର ବି ଆମେ ଚୋପା କାଢ଼ି ନେବା, ତାକୁ ଆଡ଼୍ କରିବା। କାଜୁକୁ ବି ଆଡ଼୍ କରିବା। ଗୁଜୁରାତିର ଚୋପା କାଢ଼ିକି ଖାଲି ମଞ୍ଜିଟା ହିଁ ଆମେ ଦେବା। ହାଫ୍ ଟି ସ୍ପୁନ୍ ସୌମ୍ପ ଆଡ଼୍ କରିବା। ଚିନି, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ସୁଜି ଆଡ଼୍ କରିବା 2-3 ଟି ସ୍ପୁନ୍ ଆଉ 2 ଟି ସ୍ପୁନ୍ ଦହି ଆଡ଼୍ କରିବା। ହାଫ୍ କପ୍ ପାଣି ଦେଇକି ଆମେ ଫାଇନ୍ ଗ୍ରାଇଣ୍ଡ କରିବା। ଏବେ ଦେଖନ୍ତୁ, ବଢ଼ିଆ ସେ ଆମ ଗ୍ରାଇଣ୍ଡ ହେଇକି ବାଟର ରେଡ଼ି। ଆମେ ଏ ବାଟରକୁ 15 ମିନିଟ୍ ପାଇଁ ଛାଡ଼ିଦେବା କଭର୍ କରିକି। ଏବେ ଆମ ବାଟର ପୁରାପୁରି ରେଡ଼ି। ଆମେ ଆପି ପ୍ୟାନ୍କୁ ଗ୍ୟାସ୍ରେ ବସେଇକି ଭଲସେ ଅଏଲ୍ ଗ୍ରୀସ୍ କରି ନେବା। ଏବେ ଆମେ ବାଟର ଆଡ଼୍ କରିବା ଏଭ୍ରି ମୋଲ୍ଡରେ। ଆମେ ଏବେ କଭର୍ କରିକି 2-3 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଓଲଟେଇକି ଚେକ୍ କରିନେବା ଆପି ଆମର କେମିତି କୁକ୍ ହେଇଛି। ଲୋ ଫ୍ଲେମ୍ରେ କରିଲେ ଆପି ଜମା ବି ଜଳିବନି, ଭିତରୁ ବାହାରୁ ଭଲସେ କୁକ୍ ହେଇଯିବ। ଏବେ ଆମେ ପୁଣି ଥରେ କଭର୍ କରିନେବା ଆଉ 2-3 ମିନିଟ୍ସ ପାଇଁ। ପୁଣି ଥରେ ଚେକ୍ କରିନେବା ଆପି ଆମର କେମିତି ସିଝିଛି। ବୋଥ୍ ସାଇଡ଼୍ ପୁରା ଭଲସେ କୁକ୍ ହେଇଯାଇଛି, ବଢ଼ିଆ ବାସ୍ନା ବି ଆସୁଛି। ଏବେ ବାନାନା ଓଟ୍ସ ଆପି ପୁରାପୁରି ରେଡ଼ି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye bye.